ତତ୍ତ୍ୱପ୍ରକାଶ ଶତପଥୀ, ଏଥିରୁ ପପୁ ପମ୍ପମ୍ କେମିତି ହେଲେ?
ସେ ତତ୍ତ୍ୱପ୍ରକାଶ ପପୁ ଥିଲି। ପପୁ ବି ନୁହେଁ, ପୁପୁ। ଆମ ଘରଟା ମୟୂରଭଞ୍ଜ ଏବଂ ଆମ ପଟେ ପ୍ରାୟ ଟିକେ ବାଲେଶ୍ୱର ବର୍ଡ଼ର ଯେହେତୁ ଆମର ଟିକେ ବାଲେଶ୍ୱରିଆ ଷ୍ଟାଇଲ୍ ଅଛି କଥାବାର୍ତ୍ତାରେ। ବାଲେଶ୍ୱର, ଭଦ୍ରକ ଏପଟେ ଦେଖିବେ ହର୍ଷୁକାରର ପ୍ରୟୋଗ ବହୁତ। କ'ଣ କହିବି, ମାନେ ଗୋବିନ୍ଦ ଗୋପାଳ ପୁଲ ଉପରେ ବସିଛନ୍ତି, ସୁରର ଗୋଟେ ଚୋର ଅଛି, ଆସିକି ତାଙ୍କ ଜୋତାଟା ଚୋରି କରିକି ନେଇଗଲା, ସବୁ ହର୍ଷୁକାର। ତେଣୁ ମୋ ନାଁଟି ଥିଲା ପୁପୁ। ତେଣୁ ଭୁବନେଶ୍ୱର ଆସିଲା ପରେ ବୋଧେ ହର୍ଷୁକାରକୁ କାଟିକି ମୋ ନାଁଟି ଏଇଠି ସମସ୍ତେ ଡାକିଲେ, ପପୁ ପପୁ ବୋଲି ଡାକିଲେ। ସେଇ ତତ୍ତ୍ୱପ୍ରକାଶ ନାଁରେ ବି ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଆକ୍ଚୁଆଲି। ମୁଁ ଯେତେବେଳେ 2000 ମସିହାରେ ଟିକେ ଆସିଲି, ମ୍ୟୁଜିକ୍ରେ ଥିଲି, ପ୍ରଥମେ ମ୍ୟୁଜିକ୍ କମ୍ପୋଜର ହିସାବରେ ଥିଲି, ସବୁଠାରୁ ବୋଧେ ଜୁନିୟର ହେବି ମୁଁ, କାହିଁକିନା 18-19 ବର୍ଷରେ ମୋର ଫାଷ୍ଟ ଅଡ଼ିଓ ରିଲିଜ୍ ହେଇଥିଲା। ନ୍ୟୁମରୋଲୋଜି ଗୋଟେ କଥା ଅଛି ଯେ ନାଁ ଟିକେ ବଦଳିଗଲେ ବି ଭାଗ୍ୟ ବଦଳିଯାଏ ବୋଲି କହନ୍ତି। ତ ସେଇ ଯେଉଁ ଷ୍ଟ୍ରଗଲ୍ ଧାରା ଭିତରେ ରେଡ଼ିଓ ଚକୋଲେଟ୍, ଆପଣଙ୍କର ଏଇ ସମ୍ବାଦ ଗ୍ରୁପ୍ର, ସେଇଥିରେ ମୁଁ ପ୍ରଥମେ ଘଣ୍ଟେ ଭିତରେ ଗୋଟେ ମିନିଟ୍ ବି ନୁହେଁ, 30 ସେକେଣ୍ଡ, 45 ସେକେଣ୍ଡ, ଏମିତି ଗୋଟେ ଗୋଟେ ଘଣ୍ଟା କରି ଗୋଟେ ଗୋଟେ କମେଡ଼ି କହୁଥିଲି ଏବଂ ସେତେବେଳେ ମୋ ନାଁ ଦିଆହେଇଥିଲା ପପୁ ପମ୍ପମ୍।
ଲୋକଙ୍କୁ ହସେଇବାରେ ସେ ମାହିର। ଜୀବନରେ ଅନେକ ସଂଘର୍ଷ କରିଛନ୍ତି, ସଫଳତା ମଧ୍ୟ ପାଇଛନ୍ତି, ତା ସହିତ ବିବାଦ ଘେରକୁ ମଧ୍ୟ ଆସିଛନ୍ତି। କିନ୍ତୁ ସେ ଡରି ନାହାନ୍ତି କି ହାରି ନାହାନ୍ତି। ଗୋଟିଏ ପରେ ଗୋଟିଏ ସିଡ଼ି ସେ ଚଢ଼ି ଚାଲିଛନ୍ତି। ଏକାଧାରରେ ଯଦି ଆମେ କହିବା, ସେ ଜଣେ କମେଡ଼ିଆନ, ଜଣେ କଳାକାର, ଜଣେ ନିର୍ଦ୍ଦେଶକ, ତା ସହିତ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଉଛନ୍ତି ପପୁ ପମ୍ପମ୍। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ପପୁ ଭାଇ କେମିତି ଅଛନ୍ତି ଏବେ?
ପପୁ ଭାଇ ସବୁବେଳେ ଭଲ।
ଓକେ, ପ୍ରଥମ ପ୍ରଶ୍ନ ମୋର ରହିବ, ତତ୍ତ୍ୱପ୍ରକାଶ ଶତପଥୀ, ଏଥିରୁ ପପୁ ପମ୍ପମ୍ କେମିତି ହେଲେ?
ସେ ତତ୍ତ୍ୱପ୍ରକାଶ ପପୁ ଥିଲି। ପପୁ ବି ନୁହେଁ, ପୁପୁ। ଆମ ଘରଟା ମୟୂରଭଞ୍ଜ ଏବଂ ଆମ ପଟେ ପ୍ରାୟ ଟିକେ ବାଲେଶ୍ୱର ବର୍ଡ଼ର ଯେହେତୁ ଆମର ଟିକେ ବାଲେଶ୍ୱରିଆ ଷ୍ଟାଇଲ୍ ଅଛି କଥାବାର୍ତ୍ତାରେ। ବାଲେଶ୍ୱର, ଭଦ୍ରକ ଏପଟେ ଦେଖିବେ ହର୍ଷୁକାରର ପ୍ରୟୋଗ ବହୁତ। କ'ଣ କହିବି, ମାନେ ଗୋବିନ୍ଦ ଗୋପାଳ ପୁଲ ଉପରେ ବସିଛନ୍ତି, ସୁରର ଗୋଟେ ଚୋର ଅଛି, ଆସିକି ତାଙ୍କ ଜୋତାଟା ଚୋରି କରିକି ନେଇଗଲା, ସବୁ ହର୍ଷୁକାର। ତେଣୁ ମୋ ନାଁଟି ଥିଲା ପୁପୁ। ତେଣୁ ଭୁବନେଶ୍ୱର ଆସିଲା ପରେ ବୋଧେ ହର୍ଷୁକାରକୁ କାଟିକି ମୋ ନାଁଟି ଏଇଠି ସମସ୍ତେ ଡାକିଲେ, ପପୁ ପପୁ ବୋଲି ଡାକିଲେ। ସେଇ ତତ୍ତ୍ୱପ୍ରକାଶ ନାଁରେ ବି ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଆକ୍ଚୁଆଲି। ମୁଁ ଯେତେବେଳେ 2000 ମସିହାରେ ଟିକେ ଆସିଲି, ମ୍ୟୁଜିକ୍ରେ ଥିଲି, ପ୍ରଥମେ ମ୍ୟୁଜିକ୍ କମ୍ପୋଜର ହିସାବରେ ଥିଲି, ସବୁଠାରୁ ବୋଧେ ଜୁନିୟର ହେବି ମୁଁ, କାହିଁକିନା 18-19 ବର୍ଷରେ ମୋର ଫାଷ୍ଟ ଅଡ଼ିଓ ରିଲିଜ୍ ହେଇଥିଲା। ନ୍ୟୁମରୋଲୋଜି ଗୋଟେ କଥା ଅଛି ଯେ ନାଁ ଟିକେ ବଦଳିଗଲେ ବି ଭାଗ୍ୟ ବଦଳିଯାଏ ବୋଲି କହନ୍ତି। ତ ସେଇ ଯେଉଁ ଷ୍ଟ୍ରଗଲ୍ ଧାରା ଭିତରେ ରେଡ଼ିଓ ଚକୋଲେଟ୍, ଆପଣଙ୍କର ଏଇ ସମ୍ବାଦ ଗ୍ରୁପ୍ର, ସେଇଥିରେ ମୁଁ ପ୍ରଥମେ ଘଣ୍ଟେ ଭିତରେ ଗୋଟେ ମିନିଟ୍ ବି ନୁହେଁ, 30 ସେକେଣ୍ଡ, 45 ସେକେଣ୍ଡ, ଏମିତି ଗୋଟେ ଗୋଟେ ଘଣ୍ଟା କରି ଗୋଟେ ଗୋଟେ କମେଡ଼ି କହୁଥିଲି ଏବଂ ସେତେବେଳେ ମୋ ନାଁ ଦିଆହେଇଥିଲା ପପୁ ପମ୍ପମ୍। ତିନିଟା ନାଁ ତାଙ୍କୁ କହିଥିଲି, ଗୋଟେ ପପୁ ପେଜର, ଗୋଟେ ପପୁ ଫଟାଫଟ, ଆଉ ଗୋଟେ ପପୁ ପମ୍ପମ୍। ତ ମଳୟ ମିଶ୍ର କହିଲେ ପପୁ ପମ୍ପମ୍ is better ଏବଂ ମୁଁ ସେଇଠି 4-5 ମାସ ଥିଲି ରେଡ଼ିଓ ଚକୋଲେଟ୍, କିନ୍ତୁ ତାକୁ ଲୋକ ରେଜିଷ୍ଟର୍ଡ କରିଦେଲେ ତାଙ୍କ ଭିତରେ।
ପପୁ ପମ୍ପମ୍ କ୍ଲିକ୍ କରିଗଲା।
ଲୋକଙ୍କ ଭିତରେ କ୍ଲିକ୍ କଲା। ତେଣୁ ମୋର ଆଉ ଲୋକ ଶ୍ରଦ୍ଧାରେ ଯେଉଁ ନାଁରେ ଡାକିବେ ତାହା ଆକ୍ସେପ୍ଟେବଲ୍।
ଓକେ।